ଦିନ 4ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପୁରୀ ସମୁଦ୍ରରେ ପୁଣି ଅଘଟଣ। ଗାଧୋଉଥିବା ବେଳେ ଭାସିଗଲେ ପଶ୍ଚିମବଙ୍ଗର ପର୍ଯ୍ୟଟକ ସୁଜିତ ସେନ। ଦୁଇ ଲାଇଫ୍ ଗାର୍ଡ ବଞ୍ଚାଇଲେ ଜୀବନ। ରିପ୍ କରେଣ୍ଟ ଯୋଗୁଁ ବୁଡ଼ି ଯାଇଥିଲେ। ଏବେ ବି ବଞ୍ଚିଛି ମାନବିକତା। ଗହଣା ବ୍ୟାଗ୍ ପାଇ ଫେରାଇଲେ ଯୁବକ। ଘରକୁ ଫେରୁଥିବା ବେଳେ ହଜେଇ ଦେଇଥିଲେ ସୋରର ଶକୁନ୍ତଳା ନାୟକ। ଯୋଗାଯୋଗ କରି ଫେରାଇଲେ ଶଙ୍କର ମହାଳିକ। ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ଡକାୟତି ଯୋଜନା ବେଳେ ଧରାପଡ଼ିଲେ ବସ୍ତା ବାଲିଆପାଳ ପୁଟୁରା ଛକରେ ଗୋଡ଼ାଇ ଧରିଲା ପୁଲିସ। 3 ଡକାୟତ ଗିରଫ, 2 ଫେରାର। ଜବତ ହେଲା ବିପୁଳ ମାରଣାସ୍ତ୍ର। ପାଣି ପାଇଁ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ କୁସୁମେଣ୍ଡି ପଞ୍ଚାୟତରେ ଜଳକଷ୍ଟର ଚିତ୍ର। ଦୀର୍ଘ ବର୍ଷ ହେଲା ପାଣି ପାଇଁ ହଇରାଣ ହେଉଛନ୍ତି ଲୋକେ। ମାଲକାନଗିରି ପଦ୍ମଗିରି ଛକରେ କଇଁଛ ଚାଲାଣ କାରବାର। ବୋଲେରୋ ଗାଡ଼ିରୁ ଜବତ ହେଲା 323 କଇଁଛ। ଘଟଣାରେ ଡ୍ରାଇଭର ସମେତ 3 ଗିରଫ। ଆନ୍ଧ୍ରରୁ ପଦ୍ମଗିରି ଅଞ୍ଚଳକୁ ଚାଲାଣ ବେଳେ ଧରାପଡ଼ିଲେ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଘୋଟାଲା। 3 ମାସ ବଦଳରେ ମିଳୁଛି 2 ମାସର ଚାଉଳ। ଅଭିଯୋଗ କଲେ ମିଳୁଛି ଧମକ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରୁ ଅଭିଯୋଗ। ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ, କହିଲେ ଜିଲ୍ଲା ଯୋଗାଣ ଅଧିକାରୀ। ପୁରୀ ସମୁଦ୍ରରେ ପୁଣି ଅଘଟଣ ଘଟିଛି। ଗାଧୋଇବାକୁ ଯାଇ ବୁଡ଼ିଗଲେ ପଶ୍ଚିମବଙ୍ଗର ପର୍ଯ୍ୟଟକ। ତାଙ୍କ ନାଁ ସୁଜିତ ସେନ। ଘର ପଶ୍ଚିମବଙ୍ଗ ଉତ୍ତର 24 ପ୍ରଗଣାରେ। ରିପ୍ କରେଣ୍ଟ ଯୋଗୁଁ ବୁଡ଼ି ଯାଇଥିଲେ। ତାଙ୍କୁ ଉଦ୍ଧାର କରିଛନ୍ତି ଲାଇଫ୍ ଗାର୍ଡ। ମାଲକାନଗିରି ଜିଲ୍ଲାରେ ଥମୁନି କଇଁଛ ଚୋରା ଚାଲାଣ। ଆନ୍ଧ୍ରରୁ ମୋଟୁ ସୀମା ଦେଇ ଓଡ଼ିଶା ସମେତ ପଶ୍ଚିମବଙ୍ଗକୁ ଲମ୍ବିଛି ଚେର। ବନ ବିଭାଗର ବାରମ୍ବାର ଧରପଗଡ଼ ସତ୍ତ୍ୱେ ବେଧଡ଼କ ଭାବେ ହଜାର ହଜାର କଇଁଛ ଚୋରା ଚାଲାଣ ଜାରି ରଖିଛନ୍ତି ମାଫିଆ। ଆନ୍ଧ୍ରପ୍ରଦେଶ ଦେଇ ମାଲକାନଗିରି ଜିଲ୍ଲାର ପଦ୍ମଗିରି ଅଞ୍ଚଳରୁ 311ଟି ସ୍ଲାବସେଲ୍ ଟର୍ଟଲ ଚାଲାଣ ହେଉଥିବା ବେଳେ ଧରିଛି ବନ ବିଭାଗ। ଏକ ବୋଲେରୋ ଗାଡ଼ି ସହିତ 3 ଜଣଙ୍କୁ ଗିରଫ କରିଛନ୍ତି ମାଲକାନଗିରି ରେଞ୍ଜର। ଆଉ ଏଥର କଇଁଛ ଚୋରା ଚାଲାଣର କିଙ୍ଗପିନ୍କୁ ଧରିବାରେ ସଫଳ ହୋଇଛି ବନ ବିଭାଗ। କଇଁଛ ଚୋରା ଚାଲାଣର ମାଷ୍ଟର ମାଇଣ୍ଡ ରବିନ ମିତ୍ରା ଗିରଫ ହୋଇଛନ୍ତି। ଏଥିସହିତ ଆନ୍ଧ୍ରର 2 ଚାଲାଣକାରୀ ସିଏଚ୍ ରାଜୁ ରେଡ୍ଡି ଏବଂ ଏନ୍ ଅମରନାଥଙ୍କୁ ବି ଗିରଫ କରିଛି ବନ ବିଭାଗ। ମାଲକାନଗିରି ଜିଲ୍ଲାରୁ ବାରମ୍ବାର ଏମିତି ସଫ୍ଟ ସେଲ୍ କିମ୍ବା ସ୍ଲାମ୍ ସେଲ୍ ଟର୍ଟଲ ଜବତ ହେଉଥିବା ବେଳେ କେବଳ ଗତବର୍ଷ 2280ଟି କଇଁଛ ଜବତ ହୋଇଥିବା ତଥ୍ୟ ସାମ୍ନାକୁ ଆସିଛି। ଲକ୍ଷାଧିକ ଟଙ୍କାର ସୁନା ଗହଣା ପାଇ ଫେରାଇ ଦେଇଛନ୍ତି। ଆଜିର ଦୁନିଆରେ ବି ବଞ୍ଚି ରହିଛି ମାନବିକତା ଓ ମଣିଷ ପଣିଆ। ପାଇଥିବା ଅଳଙ୍କାର ଓ ଟଙ୍କା ଫେରାଇ ପ୍ରଶଂସାର ପାତ୍ର ହୋଇଛନ୍ତି ଜଣେ ଯୁବକ। ଚୋରି, ରାହାଜାନି, ଲୁଟ୍, ଛିନତାଇ ଘଟଣା ଦିନକୁ ଦିନ ବଢ଼ୁଥିବା ବେଳେ ଯୁବକଙ୍କର ଏଭଳି ମହାନତାକୁ ସମସ୍ତେ ସାବାସୀ ଦେଉଛନ୍ତି। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ଗତ 20 ତାରିଖରେ ସୋର ସିରାପୁର ଅଞ୍ଚଳର ଶକୁନ୍ତଳା ନାୟକ ନିଜ ମାଙ୍କୁ ଦେଖା କରିବା ପାଇଁ ନୀଳଗିରି ମେଡିକାଲକୁ ଆସିଥିଲେ। ସେଠାରୁ ଘରକୁ ଫେରିଥିବା ସମୟରେ ତରବରିଆ ଭାବରେ ଭ୍ୟାନିଟି ବ୍ୟାଗଟି ନୀଳଗିରି ଜଗନ୍ନାଥ ମନ୍ଦିର ନିକଟରେ ଥିବା ଏକ ସୋରୁମ୍ ନିକଟରେ ଖସି ପଡ଼ିଥିଲା। ଏହାକୁ ପାଇଥିଲେ ଶଙ୍କର ମହାଳିକ। ଭ୍ୟାନିଟିରେ ଥିବା ଏଟିଏମ୍ କାର୍ଡ ଜରିଆରେ ବ୍ୟାଙ୍କରୁ ହିତାଧିକାରୀଙ୍କ ଫୋନ୍ ନମ୍ବର ଆଣି ସେ ଯୋଗାଯୋଗ କରିଥିଲେ। ଆଜି ବାଲେଶ୍ୱର ଅତିରିକ୍ତ ଏସ୍ପି ତଥା ନୀଳଗିରି ଭାରପ୍ରାପ୍ତ ଏସ୍ଡିପିଓଙ୍କ ଉପସ୍ଥିତିରେ ଯାଞ୍ଚ ପରେ ମହିଳାଙ୍କୁ ତାଙ୍କ ସାମଗ୍ରୀ ଫେରାଇ ଦେଇଛି ପୁଲିସ। ବ୍ୟାଗରେ 5000 ଟଙ୍କା, 2ଟି ସୁନା ମୁଦି, 2ଟି ସୁନା ପଲା ଚୁଡ଼ି, ସୁନା କାନଫୁଲ, ରୂପା ମୁଦି 5ଟି ଥିଲା। ଏହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ପାଣି ପାଇଁ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। କନ୍ଧମାଳ ଜିଲ୍ଲା ଚକାପଦ ବ୍ଲକ କୁସୁମେଣ୍ଡି ପଞ୍ଚାୟତରେ ଦେଖିବା ପାଇଁ ମିଳିଛି ଜଳକଷ୍ଟର ଚିତ୍ର। ବହୁବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନଥିବା ବେଳେ ଗାଁ ଲୋକେ ରାସ୍ତା ଅବରୋଧ କରିଛନ୍ତି। ତୁରନ୍ତ ପାନୀୟ ଜଳ ସମସ୍ୟାର ସମାଧାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ପ୍ରଶାସନ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି। ଏହାପରେ ହଟିଛି ଧାରଣା। ଘନେଇଲା କପ୍ତିପଦା ବ୍ଲକ ବିଡିଓଙ୍କ ବଦଳି ଘଟଣା। ପୂର୍ବରୁ ଜିଲ୍ଲାପାଳଙ୍କୁ କପ୍ତିପଦା ଜନସାଧାରଣଙ୍କ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଜି କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳଙ୍କୁ ସମାନ ଦାବିପତ୍ର ଦିଆଯାଇଛି। ଅଭିଯୋଗ ମୁତାବକ କପ୍ତିପଦା ବ୍ଲକର ନୂଆ ବିଡିଓ ଭାବରେ ସଲମା ସୋରେନ ଯୋଗଦାନ କରିବା ପାଇଁ ମେ 27 ତାରିଖରେ ଅର୍ଡର ବାହାରିଥିଲା, ଯାହାର ପ୍ରତିବଦଳରେ କପ୍ତିପଦା ବିଡିଓ ରେଶମା ଟେଟେ ରିଲିଫ୍ ହୋଇଛନ୍ତି। ହେଲେ ସେ ବ୍ଲକ ଛାଡ଼ି ଯାଉନାହାନ୍ତି, ଯାହାଫଳରେ କପ୍ତିପଦା ବ୍ଲକ ଅଧୀନରେ ଉନ୍ନୟନ କାମ ବାଧାପ୍ରାପ୍ତ ହେଉଛି। ସେପରି ଆସିଷ୍ଟାଣ୍ଟ ଇଞ୍ଜିନିୟର ସଦାଶିବ ବେହେରା ମଧ୍ୟ ବଦଳି ପରେ ଯାଉନଥିବା ଅଭିଯୋଗ ହୋଇଛି। ଉଭୟଙ୍କୁ ତୁରନ୍ତ ବ୍ଲକରୁ ବଦଳି କରିବା ଦାବିରେ କପ୍ତିପଦା ଜନସାଧାରଣ ଏବଂ ବିଜେଡି ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଫୁଲବାଣୀ ସହରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜିଲ୍ଲାପାଳ, ପୌର ପରିଷଦ କର୍ମଚାରୀ ଓ କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା କରାଯାଇଥିଲା ସଫେଇ। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ସଚେତନତା ଶୋଭାଯାତ୍ରା ସହିତ ଫୁଲବାଣୀ ପୌର ପରିଷଦର ସମସ୍ତ ୱାର୍ଡ ବୁଲି ଝାଡୁ ଧରି ସଫେଇ କରାଯାଇଥିଲା। ଲୋକଙ୍କୁ ସଚେତନ ମଧ୍ୟ କରାଯାଇଥିଲା।
କି କଲେଜର ପିଲାମାନେ ଜନଭାଗିଦାରୀ ଆକାରରେ ସ୍ୱଚ୍ଛତାରେ ସାମିଲ ହେବେ। କିନ୍ତୁ ଗତଥର ଯୋଉଟାକି ତାଙ୍କର ହାୟର ଏଜୁକେସନ ଇନଷ୍ଟିଟ୍ୟୁସନ ଭିତରେ ସୀମିତ ଥିଲା, ଏଥର ତାଙ୍କ ପାଇଁ ଏଥର ନିର୍ଦ୍ଦେଶ ଆସିଛି କି ସେମାନେ ତାଙ୍କ ପାଖରେ ଯଦି ଥିବା ଜିପି କିମ୍ବା ବ୍ଲକ ହେଡକ୍ୱାର୍ଟର କିମ୍ବା ମ୍ୟୁନିସିପାଲିଟି, ଯୋଉଠି ବି ତାଙ୍କର ମେନ୍ କଲେଜଟା ଅଛି, ସେଇଠି ସେମାନେ ଇନଭଲ୍ଭ ହେବେ, ଯୋଉଟାକି ଗୋଟେ ଭଲ ମେସେଜ ମଧ୍ୟ ଯିବ, ସେମାନେ ଶିଖିବେ ମଧ୍ୟ କି କେମିତି ସଚେତନତାଟାକୁ ଆଗକୁ ବଢ଼ାଯାଏ। ତ ସେଇ ପରିପ୍ରେକ୍ଷୀରେ ଆଜି ୱିମେନ୍ସ କଲେଜ ଆଉ ଆମର ଅଟୋନମସ୍ କଲେଜ, ସେଥିରେ NCC, NSS ର ପିଲା ମଧ୍ୟ ଅଛନ୍ତି, ୟୁଥ୍ ଆମର ବି ଅଛନ୍ତି, ୟୁଥ୍ କୋଅର୍ଡିନେଟର୍ସ ବି ଅଛନ୍ତି। ତ ସମସ୍ତେ ମିଶିକି ଆଜି ଗୋଟେ ସ୍ୱଚ୍ଛତା ଅଭିଯାନ ଓ ରାଲି, ଛୋଟ ରାଲି ହିସାବରେ ଆରମ୍ଭ କରାହେଇଥିଲା। ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଆଶା କରିବୁ ଯେ ସମସ୍ତେ କମ ସେ କମ ନିଜ ନିଜ ଆଖପାଖ, ନିଜ ପରିବାର, ନିଜ ଅଭ୍ୟାସରେ, ନିଜ ହ୍ୟାବିଟରେ ସ୍ୱଚ୍ଛତା ଆଣିବେ। ସେଇଟା ହେଲେ ଆମ ସହରଟା ମଧ୍ୟ ସ୍ୱଚ୍ଛ ରହିପାରିବ, ଆମ ରାଜ୍ୟ, ଦେଶ ମଧ୍ୟ ସ୍ୱଚ୍ଛ ରହିବ।
ଆଜିର ଯେଉଁ ପରିବେଶ ସଚେତନତା କରାଯାଉଛି, ଏଇଟା ଲୋକମାନଙ୍କୁ ସଚେତନ କରିବା ପାଇଁ, ତାପରେ ଆମେ ସମସ୍ତେ ଏକାଠି ମିଶିକି ସଫା କରିବା ପାଇଁ, କଲେଜ କ୍ୟାମ୍ପସ୍ ବି ସଫା କରିପାରିବୁ, ଯାହାଦ୍ୱାରା ଆମେ ଛାତ୍ରଛାତ୍ରୀମାନେ ଶିଖିପାରିବୁ। ତାପରେ ସମସ୍ତଙ୍କୁ ଏକାଠି କରିକି ଯେଉଁ ଲୋକମାନଙ୍କୁ ଗାଁକୁ ଯାଇକି ବି ଆମେ ପ୍ରଚାର କରିପାରିବୁ। ତ ଏଥିପାଇଁ ଏଇଟା କରାଯାଇଛି। ଯେହେତୁ ଆଜିର ଶିଶୁ କାଲିର ଭବିଷ୍ୟତ, ତ ଆମେମାନେ ସଚେତନ କଲେ ତ ଆମର ଯେଉଁ ପରବର୍ତ୍ତୀ ଜେନେରେସନ୍ ଆସିବେ, ସେମାନେ ବି ଆମଠୁ କିଛି ଶିଖିପାରିବେ। ତାପରେ ଆମର କଲେଜ କ୍ୟାମ୍ପସ୍ ବି ଆମେ ସଫା ରଖିପାରିବୁ। ଏଥିପାଇଁ ତ କଲେଜ କ୍ୟାମ୍ପସ୍ ହଉ କି ଆମର ହଷ୍ଟେଲ ହଉ, ସବୁ କି ନିଜ ରୁମ୍ ହଉ, ସଫା କରିବା ସହ ଆମେ ଯେତେବେଳେ ଆମର ମାନେ ପଢ଼ା ସରିଯିବ, ଆମେ ଗାଁକୁ ଗଲେ ଯାଇକି ବି ଲୋକମାନଙ୍କୁ ଏହି ମେସେଜଟା ଦେଇପାରିବୁ, ଯାହାଦ୍ୱାରା କି ଗାଁ ଗହଳିର ବି ଯେଉଁମାନେ କି ଅଶିକ୍ଷିତ ଅଛନ୍ତି, ସେମାନଙ୍କୁ ଆମେ ମେସେଜ ଦେଲେ ତ ଗାଁ ବି ସଫା ରହିବ। ତ ସଫା ରହିଲେ, ଆମର ପରିବେଶ ସଫା ରହିଲେ ଆମେ ବି ସଫା ରହିବୁ, ତ ରୋଗ ବି କିଛି ହେବନି।
ଖବର ବାଜିଲା, ପ୍ରଭାବ ପଡ଼ିଲା। 100 ବର୍ଷରେ ବୃଦ୍ଧା ପାଇଲେ ବାର୍ଦ୍ଧକ୍ୟ ଭତ୍ତା। ଦିବ୍ୟାଙ୍ଗ ପୁଅକୁ ନେଇ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଥିଲା ଏହି ବୁଢ଼ୀ ମା ଜଣକ। ନିଜ ଘର ଭାଙ୍ଗିଗଲା ପରେ ବିଧବା ଝିଅର ବାରଣ୍ଡା ହିଁ ତାର ସାହା ଭରସା ପାଲଟିଥିଲା। ଏହି ଖବର ଗତ 23 ତାରିଖରେ କନକ ନ୍ୟୁଜ୍ରେ ପରିବେଷଣ ହୋଇଥିଲା। ଆଉ ଏ ଖବର ପ୍ରସାରଣ ହେବାର ଗୋଟିଏ ଦିନରେ ହିଁ ବଡ଼ କାର୍ଯ୍ୟାନୁଷ୍ଠାନ ଦେଖିବା ପାଇଁ ମିଳିଛି। 100 ବର୍ଷରେ ବୁଢ଼ୀମା ଆଜି ପାଇଛି ବାର୍ଦ୍ଧକ୍ୟ ଭତ୍ତା। ପ୍ରଶାସନ ପହଞ୍ଚି 1200 ଟଙ୍କା ଭତ୍ତା ପ୍ରଦାନ କରିଥିବା ବେଳେ ଆଗାମୀ ଦିନରେ ବର୍ଦ୍ଧିତ ଭତ୍ତା ଦିଆଯିବ ବୋଲି କହିଛନ୍ତି ସୁନ୍ଦରଗଡ଼ ଉପଜିଲ୍ଲାପାଳ। ଏହା ସହିତ ବୁଢ଼ୀମାର ଘର ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇ ତୁରନ୍ତ ରିପୋର୍ଟ ଦେବା ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ଉପଜିଲ୍ଲାପାଳ। ଏହି ଘଟଣାରେ ଉପଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ କବି।
100 ବର୍ଷ ହେଲା ବୃଦ୍ଧାଙ୍କୁ ଭତ୍ତା ମିଳୁନଥିଲା। ଏ ଖବର କନକ ନ୍ୟୁଜ୍ରେ ପ୍ରସାରଣ କରାଯାଇଥିଲା। ତାପରେ ପ୍ରଶାସନର ତତ୍ପରତା ଦେଖାଦେଇଥିଲା ଏବଂ ଆଜି 100 ବର୍ଷ ଯେତେବେଳେ ପହଞ୍ଚିବାକୁ ଯାଉଛି ବୃଦ୍ଧା ଜଣଙ୍କୁ, ସେତେବେଳେ ତାଙ୍କୁ ଆଜି ବାର୍ଦ୍ଧକ୍ୟ ଭତ୍ତା ମିଳିଛି। ଏ ନେଇ ଆଲୋଚନା କରିବା, ଉପଜିଲ୍ଲାପାଳ ସୁନ୍ଦରଗଡ଼ ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଏ ଘଟଣାରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଗ୍ରହଣ କରାଯାଇଛି?
ପ୍ରଥମେ ତ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆମେ ଗଣମାଧ୍ୟମ ମାଧ୍ୟମରେ ଜାଣିବାକୁ ପାଇଥିଲୁ ଯେ ଏମିତି ଜଣେ ଅସହାୟ ବ୍ୟକ୍ତିଙ୍କୁ ଭତ୍ତା ମିଳିପାରି ନାହିଁ ଏବଂ ତାପରେ ଆମର ଆଡ଼ମିନିଷ୍ଟ୍ରେସନ୍ ପ୍ରମ୍ପ୍ଟ ଆକ୍ସନ୍ ନେଇଥିଲା। କାଲି ହିଁ ଆମେ ସବଡେଗା ବ୍ଲକର ବିଏସ୍ଏସ୍ଓଙ୍କ ସହିତ କଥା ହେଇକି ତାଙ୍କର ଭତ୍ତା ସାଙ୍କସନ୍ କରେଇଛୁ। କାଲି ତାଙ୍କ ସାଙ୍କସନ୍ ହେଇଯାଇଛି ଏବଂ ଆଜିଠୁ ତାଙ୍କର ଭତ୍ତା କାର୍ଡ଼ ମିଳିଯିବ ଏବଂ ସିଏ 1200 ଟଙ୍କା ଭତ୍ତା ପାଇପାରିବେ ଏବଂ ତାଙ୍କର କେମିତି ଏନହାନ୍ସଡ ପେନସନ୍ଟା ବି ଯେତେ ଶୀଘ୍ର ହେଇପାରିବ ଭ୍ୟାକେନ୍ସି ଦେଖିକି, ସେଇଟା ମଧ୍ୟ ଆମେ ପ୍ରୟାସ କରୁଛୁ।
ତ ମ୍ୟାଡ଼ାମ୍, ୟା ସହିତ ଆଉ ଯେଉଁ ସରକାରୀ ସୁବିଧା ତାଙ୍କୁ ଅଛି, ଆଉ ସବୁ ଜିନିଷ ପାଇଁ କ'ଣ ବ୍ୟବସ୍ଥା?
ଆଜ୍ଞା, ଆମେ ବିଡ଼ିଓଙ୍କୁ ସେଠି କହିଦେଇଛୁ କି ଯାଇକି ଇନକ୍ୱାରି କରିବେ, ଯଦି ତାଙ୍କର ଆଉ କିଛି ଘରର କିଛି କଣ୍ଡିସନ୍ ଭଲ ନାହିଁ କି ତାଙ୍କୁ ଯଦି ବସୁନ୍ଧରା ପଟ୍ଟା ମଧ୍ୟ ମିଳିବାର ଏଲିଜିବିଲିଟି ଅଛି, ସେଇଟା ସେ ଚେକ୍ କରିକି ଆମକୁ ଜଣେଇଲେ ଆମେ ପ୍ରମ୍ପ୍ଟ ଆକ୍ସନ୍ ନେବୁ।
ଖବର ବାଜିଲା ଏବଂ ଗୋଟିଏ ଦିନ ଭିତରେ ଯାହା ପ୍ରଶାସନର ତତ୍ପରତା ଦେଖାଦେଇଥିଲା, ଆଉ ଆଜି ବଡ଼ କଥା ହେଉଛି ଉପଜିଲ୍ଲାପାଳଙ୍କର ନିର୍ଦ୍ଦେଶ ପରେ ଆଜି ହିଁ ବୃଦ୍ଧା ଜଣଙ୍କୁ ପେନ୍ସନ୍ ମିଳିବା ଆରମ୍ଭ ହେଇଛି। ୟା ପରେ ତାଙ୍କୁ ଆଉ ଅନେକ ସରକାରୀ ସୁବିଧା କେମିତି ମିଳିବ, ସେ ନେଇକି ତମାମ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଡ଼ିଓ ସବଡେଗାଙ୍କୁ ଏ ନେଇକି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଉପଜିଲ୍ଲାପାଳ। ତାହେଲେ ଇଏ ଗୋଟେ ବଡ଼ ସଫଳତା ଦେଖିବାକୁ ମିଳୁଛି, ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁଛି ଏବଂ ଏ ଶତାୟୁ ମହିଳା ବର୍ତ୍ତମାନ ସେ ସୁବିଧା ପାଇପାରିଛନ୍ତି। ସୁନ୍ଦର କ୍ୟାମେରା ପର୍ସନ ଦେବାଶିଷ ମାନସ, ଦେବାଶିଷ କବି, କନକ ନ୍ୟୁଜ୍।
ଡକାୟତି ଯୋଜନା କରୁଥିବା ବେଳେ ପୁଲିସର ଚଢ଼ାଉ। ଦୁଇଟି ବନ୍ଧୁକ ସମେତ 10ଟି ଅଫୁଟା ଗୁଳି, ବିଭିନ୍ନ ମାରଣାସ୍ତ୍ର ଓ ଗୋଟିଏ କାର୍ ଜବତ ହୋଇଛି। ଘଟଣାରେ ଗିରଫ ହୋଇଛନ୍ତି 3 ଜଣ ଡକାୟତ। ବାଲେଶ୍ୱର ଜିଲ୍ଲା ବସ୍ତା ବାଲିଆପାଳ ମୁଖ୍ୟ ରାସ୍ତାର ପୁଟୁରା ଛକରେ ପୁଲିସ ରେଡ୍ କରି ଧରିଛି। ଗିରଫ ଅଭିଯୁକ୍ତଙ୍କ ଘର ପଶ୍ଚିମବଙ୍ଗ ଅଞ୍ଚଳର ବୋଲି ସୂଚନା ମିଳିଛି। ଘଟଣାରେ ବାକି 2 ଜଣଙ୍କୁ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ସେମାନଙ୍କୁ ଧରିବାକୁ ଚେଷ୍ଟା ଚାଲିଛି।
ଏବେ ତ ପ୍ରାୟ ଆମେ ପୁରା ଜିଲ୍ଲା ସାରା ରେଗୁଲାର ପେଟ୍ରୋଲିଂ, ନାଇଟ୍ ପେଟ୍ରୋଲିଂ କରୁଛନ୍ତି। ତ ସିଙ୍ଗଲା ଷ୍ଟାଫ୍ ବି କାଲି ରେଗୁଲାର ନାଇଟ୍ ପେଟ୍ରୋଲିଂରେ ହିଁ ଥିଲେ। ସଡନ୍ ଗୋଟେ ଯେହେତୁ ଗୋଟେ ସସ୍ପିସିୟସ୍ ଭେହିକଲ୍ ତାଙ୍କୁ ଦେଖାଗଲା, ଯେଉଁଥିରେ କି କିଛି ପିଲା 5 ଜଣ ଆରାଉଣ୍ଡ ବସିଥିଲେ। ତାଙ୍କୁ ପଚରା ଉଚରା କରିବାରୁ ଯେହେତୁ ସେମାନେ ସାଟିସ୍ଫାକ୍ଟରି ଆନ୍ସର୍ କିଛି ଦେଇପାରିଲେନି, ତ ଆମ ସିଙ୍ଗଲାର ଯେଉଁ ଷ୍ଟାଫ୍ ଯାଇଥିଲେ, ସେମାନେ ସେ ଗାଡ଼ିକୁ ସର୍ଚ୍ଚ କରିଥିଲେ। ଏଇ ୱିଦିନ୍ ସର୍ଚ୍ଚ କରିବା ଟାଇମ୍ରେ ହିଁ 2 ଜଣ ଏସ୍କେପ୍ କରିଯାଇଛନ୍ତି, ଯାହାକୁ ଆମେ ଟ୍ରେସ୍ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ସେ ଗାଡ଼ିରୁ ଆମକୁ ଆରାଉଣ୍ଡ ଗୋଟେ ଦେଶୀ ରିଭଲଭର ମିଳିଛି ୱିଥ୍ 3 ଲାଇଭ୍ ଆମ୍ୟୁନେସନ୍, ଗୋଟେ ପିଷ୍ଟଲ 9 mmର ମିଳିଛି ୱିଥ୍ 7 ଆମ୍ୟୁନେସନ୍, ଲାଇଭ୍ ଆମ୍ୟୁନେସନ୍ ଅଛି। ୟା ବାବଦରେ ଡିଫରେଣ୍ଟ ଟୁଲ୍ସ ବି ଥିଲା। ତ ଆମେ ସସ୍ପେକ୍ଟ କରୁଛୁ ତାଙ୍କ ମୋଟିଭ୍ କ'ଣ ଥିବ, ଯେଉଁଟାକି ଫର୍ଦର ଭେରିଫିକେସନ୍ କଲା ପରେ ହିଁ ଆମେ ଜାଣିପାରିବା କି କ'ଣ ୟାଙ୍କ ମୋଟିଭ୍ ଥିଲା, କି ଏମାନେ ଏଇ ଜାଗାକୁ କ'ଣ ପାଇଁ ଆସିଥିଲେ।
ହାଇୱା ଧକ୍କାରେ ଦୁଇ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଘଟଣାରେ ପରେ ଚମ୍ପଟ ମାରିଲା ହାଇୱା ଡ୍ରାଇଭର। ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଘଟିଛି ଏହି ଦୁର୍ଘଟଣା। ଏଥିରେ ବାଇକ୍ରେ ବସିଥିବା ଦୁଇ ଯୁବକ ଡୁବୁରି ଅଞ୍ଚଳର ସିଦ୍ଧିକୁର୍ଲି ଓ ଘସାବାରି ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ଆମ୍ବୁଲାନ୍ସ ଯୋଗେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିବା ପରେ ଅବସ୍ଥା ଗୁରୁତର ଥିବାରୁ କଟକ ସ୍ଥାନାନ୍ତର କରାଯାଇଛି। ଗରିବଙ୍କ ଚାଉଳ ହଡପ କରୁଛନ୍ତି ରିଟେଲର, ଅଭିଯୋଗ କଲେ ମିଳୁଛି ଧମକ। ଚଳିତ ମାସ 12 ତାରିଖରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଲୋକାର୍ପଣ ପରେ ଏବେ ସାଙ୍ଗରେ ଏପ୍ରିଲ, ମେ ଓ ଜୁନ୍ 3 ମାସର ଚାଉଳ ଦିଆଯାଉଛି। ମୁଣ୍ଡ ପିଛା 5 କେଜି ସହିତ ଅତିରିକ୍ତ 5 କେଜି ଲେଖାଏଁ ଚାଉଳ ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି। ମାତ୍ର କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ହିତାଧିକାରୀଙ୍କ ଚାଉଳ ଲୁଟ୍ କରାଯାଉଥିବା ନେଇ ଅଭିଯୋଗ ଆସିଛି। ହିତାଧିକାରୀଙ୍କ ଶୋଷଣର ଶିକାର ହେଉଛନ୍ତି ରିଟେଲର। ହିତାଧିକାରୀମାନଙ୍କୁ 3 ମାସର ଚାଉଳ ଖାତାରେ ପକାଇ 2 ମାସର ଚାଉଳ ଦେଇଥିବା ନେଇ ଗୁରୁତର ଅଭିଯୋଗ ଆସିଛି। ସମ୍ପୃକ୍ତ ରିଟେଲରଙ୍କ ବିରୁଦ୍ଧରେ ପୂର୍ବରୁ ମଧ୍ୟ ଦୁର୍ନୀତିର ଅଭିଯୋଗ ରହିଆସିଛି। ସେପଟେ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମର 3 ମାସର ଚାଉଳ ଦେବା କଥା, 3 ମାସର ଇସ୍ୟୁ କରୁଛି, 2 ମାସର ଚାଉଳ ଦେଉଛି, ଗୋଟେ ମାସ ଚାଉଳ ଦଉନି। 756 କାର୍ଡ଼ରେ ପ୍ରତ୍ୟେକ କାର୍ଡ଼ରେ କିଲେ ଲେଖା ଚାଉଳ କାଟୁଛି। 7 କୁଇଣ୍ଟାଲ 56 କେଜି ଚାଉଳ ଏମିତି ହଡ଼ପ କରୁଛି ପ୍ରତ୍ୟେକ ମାସକୁ। ତାପରେ ଆମେ ଯେତେବେଳେ କହିଲା ବେଳକୁ ଆମକୁ କହୁଛି, ଆମେ ଦବୁନୁ ଚାଉଳ, କ'ଣ କରିବାର ଅଛି ଆମକୁ କର, ଏମିତି ଖରାପ ମରାପ କରିକି କହୁଛି ଆମକୁ। ଏଇ ମାସରେ ବି କାଟିଛନ୍ତି, କହିଲେ ତ ଆମକୁ ଖରାପ କରୁଛନ୍ତି। ଆମ କାର୍ଡ଼ ବି ତାଙ୍କ କତିରେ ଅଛି, ନେଇକି ରଖିଛନ୍ତି କାର୍ଡ଼।
ପ୍ରତ୍ୟେକ କୋଟାରେ ଲୋକମାନଙ୍କର କିଲେ ଲେଖା ଚାଉଳ କମ୍ ହେଉଛି। ତେଣୁ କମ୍ପ୍ୟୁଟରରେ 500 ବନ୍ଧା ହେଇଛି, କମ୍ ଅଖା ପକାଉଛି, ସେ ସବୁ ଲୋକଙ୍କର କିଲେ ଲେଖା ଚାଉଳ ପ୍ରତ୍ୟେକ ମାସରେ କମ୍ ହେଉଛି। ଏଠି 7 କୁଇଣ୍ଟାଲ 56 କିଲୋ ଚାଉଳ ପ୍ରତ୍ୟେକ ମାସରେ ହଡ଼ପ ହେଉଛି। ଏ ମାସରେ 3 ମାସର ଦେବା କଥା, ସିଏ 3 ମାସର ଚାଉଳ ଓଜନ କରୁଛି, 2 ମାସର ଚାଉଳ ଦଉଛି, ଗୋଟେ ମାସର ଚାଉଳ କାଢ଼ି ନେଇଯାଉଛି।
ଯୋଗାଣ ନିରୀକ୍ଷକଙ୍କୁ ମଧ୍ୟ ଡାଇରେକ୍ସନ୍ ଦେଇଛି। ୟା ପରେ ମୁଁ ଆମର ଏନଫୋର୍ସମେଣ୍ଟ ଟିମ୍ ପଠାଇ ଏହାର ପୁରା ତଦନ୍ତ କରିବୁ। ତଦନ୍ତରେ ଦୋଷୀ ବାହାରିଲେ ଆମେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ତା ବିରୁଦ୍ଧରେ।
ସାର୍, ଆପଣ ଏମ୍ଆଇ କି କହିବା ପରେ ମଧ୍ୟ ଆପଣ ଡିଓ ଯାଇଥିଲେ, ଡିଓ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ଏହା ଘଟଣା ସତ ବୋଲି।
ସେଟା ତ ମୁଁ ଏମ୍ଆଇକୁ ଡାଇରେକ୍ସନ୍ ଦେଇଛି, ସେ ଗଲା ପରେ ରିପୋର୍ଟଟା ଦେବେ। ରିପୋର୍ଟ ଦେଲା ପରେ ଆମେ ନିଶ୍ଚୟ, ସେ ତ ରିପୋର୍ଟ ଦେବେ, ତାପରେ ତ ଆମେ ଯଦି ହେବ ଆମେ ଏନଫୋର୍ସମେଣ୍ଟ ଟିମ୍ ବି ପଠାଇବୁ, ସ୍କ୍ୱାଡ଼ ପଠାଇ ଆମେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ। ତଦନ୍ତ କଲେ ଆମେ ଉପଯୁକ୍ତ କାର୍ଯ୍ୟ ନା, ତଦନ୍ତ ପରେ ନିଶ୍ଚୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ବାରମ୍ବାର ଏ ନେଇ ତାଙ୍କର
ଯଦି ସେ ଲୋକମାନଙ୍କ ଚାଉଳ ବାଟମାରଣା କରିଥିବ କି ଠିକ୍ ଦେଇନଥିବ, ଆମେ ତାଙ୍କ ରିଟେଲର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।